Hello everyone, good morning. ଏବେ ଆମେ ଆଉ ଗୋଟେ କୁଆଡ଼େ ଯିବା ଯାଉଛୁ, ଆଉ ଟିକେ ପ୍ରଭୁଙ୍କୁ ଯିବା, ଦର୍ଶନ ଯିବା। ଏବେ ମୁଁ ଅଛି ଷ୍ଟାଣ୍ଡରେ, ନେଇ ଆସିବ, ତା ପାଖକୁ ମୁଁ ଯାଉଛି ବସ୍ ନେଇକି। ତାପରେ ବସ୍ରେ ପହଞ୍ଚିବି, ତାପରେ ସେ ଆସିବ, ମୋତେ ରିସିଭ୍ କରିବ। ଆଉ କ'ଣ, ଜୁତା ବି ଆଣିଛି। ଯିବା ଆଉ ଦେଖିବା ଆଗକୁ କ'ଣ ହେଉଛି ତୁମକୁ।
You can help me, I gotta let go. You say you love me, I need a break, boy. I'm bored to hear your fake voice. I'm gonna follow my way. I know your intentions, get some attention. Don't want hesitation. You can play my game.
ପହଞ୍ଚିଗଲେ। ଏବେ ଟୁର୍ ଆରମ୍ଭ ହେବ। ଆମେ ଆଜି ଭୁବନେଶ୍ୱର ଟୁ ପୁରୀ, ତାପରେ ଦେଖିବା କୋଉଠୁ ଆଗକୁ ଯିବା।
ଲେଟ୍ ହେଲାଣି, ଚାଲ।
ହଁ।
ଜଗା ଦର୍ଶନ ଆଗ।
ଆଗ ଚାଲ ଚାଲ।
You will see me tonight, dancing into the dark. I'm in the VIP, and you can sit with us. You know it, you know it, you love it, you love it.
ମାନେ ବାଟ କିଛି ନ ଖାଇଲେ ଭଲ ଲାଗିବନି। ଆଉ ସୁବୁଧି ଆମେ ଟେଷ୍ଟିଂରେ ଅଛନ୍ତି, ଭଲ ଲାଗୁଛି ଚେକ୍ କରିବା। ଦହିବରାଟା ଖାଇଦେବା।
ଦହିବରା ଦେଇଦେ।
ବାସ୍, ଦହିବରାଟା ହେଇଛି। ଆଉ ସେଇଠି ଆମେ ଟୋଲଗେଟ୍ ପାଖରେ ଆହୁରି ଗୋଟେ ଦୋକାନ ଅଛି, ପ୍ରସ୍ତୁତ କରୁଛି, ତାଠୁ ଆମେ ଦହିବରା ଖାଇଦେବା। ଖାଇବ।
My body, my body never will be in your hands. You know it.
Subudhi ଭାଇ ଆମର ଖାଇବା ଆରମ୍ଭ କଲେ, ଆମର ବି ପହଞ୍ଚିଗଲା। ଟେଷ୍ଟ ଅଛି ନା ଟେଷ୍ଟ ନାହିଁ?
ଟେଷ୍ଟ।
ଠିକ୍ ଅଛି। ଆଉ ଆମେ ଏଠି ଖାଇଦେଲା ପରେ ଆଉ କୋଉଠି ଢୁକିବା ନାହିଁ, ଡାଇରେକ୍ଟ ପୁରା ମନ୍ଦିରରେ ପହଞ୍ଚିବା। ଆଉ ତ
You know it, you love it, you love it. My body, my body never will be in your hands. You know it, you know it, you love it, you love it. My body, my body never will be in your hands.
ଆପଣ ପୁରୀକି ଆସିବେ ମାନେ ଆପଣ ଏଇଠିକି ମାଆଙ୍କ ପାଖକୁ ଆସିବେ, ମାଆଙ୍କ ଦର୍ଶନ କରିବେ। ମା ବାଟ ମଙ୍ଗଳା ଯେମିତି ମା ପାଖରେ ଅଛି ନା, ମାଆଙ୍କୁ ଦର୍ଶନ କରିବା ନିହାତି ଦରକାର। ଆମେ ଦର୍ଶନ କରିବା। ଏବେ ଆମେ ଚାଲିଲୁ ପୁରୀ ଯିବା।
You can love me, I gotta let go. You say you love me, I need a break, but I'm bored to hear your fake voice. I'm gonna follow my way. I know your intentions, get some attention. Don't want hesitation. You can play my game.
ଏବେ ଆସି ଫାଇନାଲି ଆମେ ପୁରୀ ରୋଡ଼ରେ ବି ପହଞ୍ଚି, ମାନେ ବଡ଼ଦାଣ୍ଡରେ ପହଞ୍ଚୁ। ଆଜି ଦର୍ଶନଟା ହେବ। ଆଉ ପିଲା ବି ଆଉ ଅଛି ପଛରେ, ଆମେ ଟିକେ ଆଗ ଆଗ ପଳେଇ। ଏବେ ଆମେ ବଡ଼ଦାଣ୍ଡରେ ଚାଲିଲୁ। ଓ ବ୍ୟୁଟିଫୁଲ୍।
You will see me tonight, dancing into the dark. I'm in the VIP, and you can sit with us. You know it, you know it, you love it, you love it. My body, my body never will be in your
ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏପଟେ ସୁବୁଧି ଅଛନ୍ତି। ଏବେ ଦେଖୁଛୁ କେମିତି ଯିବା। ଏପଟେ ଜାମ୍ ଅଛି ଆଉ ଏପଟେ ଆମର ଷ୍ଟାଣ୍ଡ ଅଛି। ଆଉ ମୋବାଇଲ ବ୍ୟାଗ୍ ଥୁଆ ଏଠି ଫ୍ରିରେ, ଏଇଠି ଥୋଇବା। ଏବେ ଭିତରୁ ମୋବାଇଲ ଥୋଇଦେଇ ଭିତରକୁ ଯିବା, ଦର୍ଶନ କରିବା। ତାପରେ ଆସିଲେ ଆପଣଙ୍କ ସାଙ୍ଗରେ କଥା ହେବା। ଆଉ ଦର୍ଶନଟା କେମିତି ଥିଲା ଆପଣଙ୍କୁ କହିବି। ଆଉ ଓ ବ୍ୟୁଟିଫୁଲ୍। ଯିବା। ଦର୍ଶନ ଉପରେ ଆମେ ଦେଖିଲା ଆସିଲା ପରେ ଆମେ ଏକ୍ସପିରିଏନ୍ସ କ'ଣ କହିବୁ, କ'ଣ ଏ ଦର୍ଶନ କେମିତି କଲୁ। ଏବେ ଭିତରକୁ ଯିବା। କ'ଣ କହିବ ଭାଇ, କ'ଣ କହିବ?
ଦର୍ଶନ ତ ଆରମ୍ଭ ହେଇନି, ଆଉ ଭିତରକୁ ଗଲା ପରେ ଆସିଲା ପରେ।
ଦେଖିବା କ'ଣ ହବ। ଏଠି ଦେଖନ୍ତୁ, ବହୁତ ସାରା ଜାମ୍ ଅଛି। ରବିବାର ବହୁତ ଜାମ୍। ଦେଖିବା କ'ଣ ବ୍ୟାଗ୍ଟା ଆଣିବା, ରିସିଭ୍ କରିବା। ତା ଦେହରେ ଆମ ସାଙ୍ଗରେ ଦୁଇ ଜଣ ଭାଇ ଥିଲେ, ଏ ଭାଇ ଥିଲେ ଆମ ସାଙ୍ଗରେ, ଆଉ ଜଣେ ଭାଇ ଥିଲେ। ଆଉ ସୁବୁଧି ଆଉ ତ ବ୍ୟାଗ୍ ଆଣି ଆସିବେ। ଏପଟେ ଲୋକ ଅଛନ୍ତି, ଏବେ ନେଇକି ଯିବେ। ଆମ ଜିନିଷ ପଳେଇ ଆସିଲା, ଫଟୋ ଦେଇଛି। ଆଉ ହେଇଗଲାଣି, ଆମେ ପଳେଇଯିବା ଘରକୁ। ଘରକୁ ନା କୋଣାର୍କ ଯିବା ପ୍ଲାନ୍ ଅଛି, ଫେଷ୍ଟିଭାଲ୍ ପାଇଁ ଅଛି। ମୁହଁରେ ପଳେଇବା ଆଉ। ତ ଆମେ ପ୍ଲାନ୍ ହେଇଥିଲା ଆଙ୍କରି ପାଇଁ, ଇଏ ଆସିବେ ପ୍ଲାନ୍ ହେଇଥିଲା, କିନ୍ତୁ ଆମେ ଆସିଗଲୁ ସବୁ ମିଶିକିରି। ଇଏ ଲେଟ୍ରେ ଆସିବି, ଆମ ସାଙ୍ଗରେ ଭେଟ ହେଲା। ଓହୋ, ଖିଆ ପିଆ ସରିଗଲା। କ'ଣ କହିବ ଆଜି କୁହ?
କ'ଣ କହିବୁ ଆଉ, ଗଲେ ବୋଲେ ଆସିଗଲୁ ଆଉ କ'ଣ।
ଆସିଲେ। ଓକେ, ଏବେ ଆମେ ଯାଉଛୁ ବିଚ୍ ଫେଷ୍ଟିଭାଲ କୋଣାର୍କରେ ଆଜି ଅଛି। ଆଉ ସେଠି ଦେଖେଇବା ଆଜି କ'ଣ କ'ଣ ମଜା ହେଉଛି, ମଜାମସ୍ତି ହେଉଛି। ଆଉ ସୁବୁଧି ଭାଇ ଆମର ଯାଇଛି ବ୍ୟାଗ୍ ଆଣିବା ପାଇଁ। ବ୍ୟାଗ୍ ଆଣିଲା ପରେ ପୁଣି ଚାଲିଯିବା। ଆଉ ଆଜି ବହୁତ ଟାୟାର୍ଡ଼ ହେଇଗଲା, ମାନେ ମନ୍ଦିର ଭିତରେ ଆମେ ରହିଲା ବେଳକୁ 11ଟାରୁ ଆଜି 4ଟା, ବହୁତ ସମୟ ମନ୍ଦିର ବୁଲାହେଲାଣି। ଓ ବ୍ୟୁଟିଫୁଲ୍। ସୂର୍ଯ୍ୟ ଏବେ ଅସ୍ତ ସମୟ ଆଉ ପୁରା ମନ୍ଦିର ଚୂଡ଼ା ପାଖରେ ଅଛନ୍ତି। ଏବେ ଆମେ ଯିବା, ଘରକୁ ପଳେଇଯିବା। ଭଲ ଦେଖିଲେ ଭିଉ, ବୁଲାବୁଲି ହେଲା ଆଉ ମନ୍ଦିର ଦର୍ଶନ ବଢ଼ିଆ ହେଲା। ଅବଢ଼ା ଫବଢ଼ା ଖାଇ ପୁରା ଫ୍ରେଶ୍ ଅବଢ଼ା ବାହାରିଲା, ଖାଇଲୁ। ଆଉ କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା, ଆଉ ସବୁ କିଛି ନୂଆ ନୂଆ ଘଟିଲା।
ନୂଆ କ'ଣ ଘଟିଲା ତମ ସାଙ୍ଗରେ?
ଦର୍ଶନ ନୂଆ ହେଲା।
ଆଜି ଭିତରକୁ ଆମେ ବହୁତ ଦିନ ପରେ ଭିତରକୁ ଛାଡ଼ିଲେ, ପୁରା ପାଖରେ ଆମେ ଦର୍ଶନ କଲୁ।
ଭିତରକୁ ଛାଡ଼ିଦେଲେ। ମହାପ୍ରସାଦ ଡାଇରେକ୍ଟ ବାହାରିଲା, ତାପରେ ଖାଇଲେ।
ଆଚ୍ଛା, କିନ୍ତୁ ସବୁ ହେଲା ଲେଟ୍, ସବୁ ଜିନିଷ ଲେଟ୍ ହେଲା, ଅପେକ୍ଷା ହେଲା ବୋଲି ଆମେ କଲେ।
ଅପେକ୍ଷାର ଫଳ ମିଠା ନା ଆଉ।
ଏଇଟା ହଉଛି ଆମକୁ ଶିଖେଇଲା ଯେ ଅପେକ୍ଷା ଫଳ ମିଠା।
ଭଗବାନଙ୍କ ପାଖକୁ ଆୟୋଜନ ଅପେକ୍ଷା କରିବାକୁ ପଡ଼ିବ। ବିନା ମୋବାଇଲରେ 6 ଘଣ୍ଟା ଖୁସି ଲାଗିଲା ଠାକୁରଙ୍କ ପାଖରେ।
ସେଇଟା ଖୁସି ଲାଗିଲା। ଏବେ 6 ଘଣ୍ଟା ମୋବାଇଲ ବନ୍ଦ କରିକିରି ଆମେ ଅଲଗା ଦୁନିଆରେ ଥିଲୁ। ଏବେ ଆମେ ପଳେଇବା କୋଣାର୍କ, ଆଉ କୋଣାର୍କ ଫେଷ୍ଟିଭାଲ ଦେଖିବା।
କୋଣାର୍କ ଫେଷ୍ଟିଭାଲ ଦେଖିବା।
ତାପରେ ଆପଣ କ'ଣ କହୁଛି ଦେଖୁଛୁ, ବାଟରେ କ'ଣ କରୁଛୁ ଦେଖୁଛୁ। ମାରିନ୍ ଡ୍ରାଇଭ୍ ତ ଅଛି, ଚାଲ ଏଇଟା ଫଟୋ କରିଦେବା। ଚାଲେ ଭାଇ, ଚାଇଲେ ଚାଲ ଭାଇ ଚାଲ। ଆଉ ପୁରୀ ଆସିଲା ପରେ ଫେଣି ନ ନେଲେ ମନ ଦୁଃଖ। ଭାଇ ଫେଣି ନେବାଟି, ଫେଣି ନେବାଟି। ପୁରୀ ଆସିକିରି ଫେଣି ନ ନେଲେ ମନ ଦୁଃଖ, ଫେଣିଟା ନିହାତି ଦରକାର।
ଫେଣିଟା ନିହାତି ଦରକାର ଆଉ।
ପୁରୀର ହେଉଛି ମାନେ 5 କିଲୋ, ଠିକ୍ ଅଛି।
ପୁରୀର 5 କିଲୋ।
ତମ ବ୍ୟାଗ୍ ଗଲା କୁଆଡ଼େ? ବ୍ୟାଗ୍ ପୁରା ଏଇଟା ଆମ ପ୍ୟାକିଂ ଚାଲିଛି ଫେଣି, ଆଉ 2ଟା ଜରି ପୁରେଇ ହେଇଯିବ।
ବ୍ୟାଗ ଆସୁନ।
ଆଉ ଏଇଟା ଆମେ ନବୁ ଏଇଠୁ ଫେଣି ରୋଡ଼ ସାଇଡ଼୍ରେ। ଏଇଟା ଆମେ କହୁଛୁ 45। 5 କିଲୋ, 5 କିଲୋ ନେବା, ଦେଖିବା କ'ଣ ଟେଷ୍ଟ ଦେଖିବା। ଆମ ପ୍ଲାଟୁନ୍ ଚାଲିଲା 7 5 କିଲୋ କହିଥିଲେ ନେଇଯାଅ ଦିଲୋଟା ଦୁଇ କିଲୋ। ଚାଲିଲୁ କୋଣାର୍କ ଅଭିମୁଖେ। ଆଉ ତାପରେ ଆମେ ବାଟରେ ଟିକେ ବିଶ୍ରାମ ନେଇଥିଲୁ, ବହୁତ ଟାୟାର୍ଡ଼ ହେଲାଣି। ଆଉ 2 ମିନିଟ୍ ପଛରେ ଆଉଛନ୍ତି କହିଲେ ଆମେ ପାନ ଦୋକାନ ଗାଡ଼ି ତୁ ଚଲେଇବି ଚାଲେ ଯିବା। ଚାଲେ ଭାଇ, ଚାଲେ। ଯେହେତୁ ସନ୍ଧ୍ୟା ହେଲାଣି, ଗାଡ଼ି ଫେରିଲେଣି, ଆମେ ବି ଫେରିବା। ଚାଲେ ଭାଇ ଚାଲେ, ରୋଡ଼ ଛାଡ଼, ଆମେ ଯିବା, ଡେରି ହେଲାଣି, ସନ୍ଧ୍ୟା ହେଲାଣି। 10 କିଲୋମିଟର ଲେଖା ଫେଷ୍ଟିଭାଲ ଥିଲା ସେଠି ବସିଲେ ଆମ ଏବେ ଆସିକି ପହଞ୍ଚି ଗଲୁ ଚନ୍ଦ୍ରଭାଗା, ବ୍ୟୁଟିଫୁଲ।
ଚନ୍ଦ୍ରଭାଗା।
ଏଇଟା କୋଉଟା ଭାଇ? ହାଉଲେ କି ପଛରେ
ଚାଲ ଚକା ହେଇଯାଇଛି।
ଏଠି ବହୁତ ରାତି ରାତି ହେଲା, ବୁଲିବା ଇଚ୍ଛା। ଏବେ ଆମେ ଆସି ପଡ଼ିଲୁ ଚନ୍ଦ୍ରଭାଗାରେ। ଟୋପିଟା ଖୋଲିଦେବା, ଟୋପି ନ ଖୋଲିଲେ ଭଲ। ଓହ, ବିୟୁଟିଫୁଲ୍। ସାର୍, କଣ କିଛି ଦେଖାଯାଉନି ବେ, ଏତେ ବଢ଼ିଆ ଦେଖାଯାଉଛି।
ହଁ, ଆରେ ବାह, ଲାଇଟ୍ ପୁଣି।
ଓ, ପୁରା ଚିଙ୍ଗ ଚିଙ୍ଗ ପାର୍କ। ସାର୍ କ'ଣ ମ୍ୟାଡ଼ାମ ଚାଲି ଖେଳୁଛନ୍ତି। ସୁବୁଧି ଭାଇ ତ ୱେଟିଂରେ ଅଛନ୍ତି। ଆଉ ଚାଲ, ଏବେ ଆମେ ଚନ୍ଦ୍ରଭାଗାରେ ବୁଲାବୁଲି ସରିଲା ପରେ ଆମେ ଏବେ ଫେରିଯିବା ଚନ୍ଦ୍ରଭାଗା ବିଚ୍ ଫେଷ୍ଟିଭାଲ, ଆଉ ସେଠି ମଜାମସ୍ତି କରିବା, ଆପଣଙ୍କ ସାଙ୍ଗେ ସେୟାର କରିବି।
ଭିଡ଼ିଓ କାଇଁ କରୁଛୁ?
ଏବେ ଚାଲିଲେ ଆଉ ରାତି ହେଇଗଲାଣି, ପଳେଇବା, ମଜାମସ୍ତି। ଚାଲ ଭାଇ, ଚାଲିଲେ, ରାତିରେ ଚାଲିଲେ ଚାଲ। ଆଉ ବିଚ୍ ଭିତରେ ଯୋଉ ଗାଡ଼ି ଗାଡ଼ି ଏଠି ତ ପ୍ରବଳ ଜାମ୍, ତଥାପି ଆମେ ମଝିରେ ଗଳିକି ଚାଲିଲୁ। ଆଉ ଚାଲିଲେ ଭାଇ, ଚାଲିଲେ। ଡ୍ରାଇଭର ମାନେ ପଡ଼ିବ ଆମର ଏକ୍ସପର୍ଟ ଡ୍ରାଇଭରଟା। ଯାଉ ଗଳୁ କାଢ଼ିକି ଧୀରେ ପଳେଇ ଆସିଲୁ। ଓ ଭାଇ, ଚାଲିଲେ। ଚାଲ, ଏବେ ଆସିକିରି ଆମେ ପହଞ୍ଚିଗଲୁ ସ୍ୟାଣ୍ଡ ଆର୍ଟ କୋଣାର୍କର ଫେଷ୍ଟିଭାଲ। ଓ ବ୍ୟୁଟିଫୁଲ୍ ହେଇଛି ଏଠି ଗେଟ୍ଟା। ଏବେ ଭିତରକୁ ଯିବା, କ'ଣ ସବୁ ଆଇଟମ୍ ଦେଖିବା, ସବୁ କ'ଣ ବନିଆ ହେଇଛି। ଆଉ ତ ଚାଲ ଭିତରକୁ ଯିବା। ଆଉ ଗହଳି ମାନେ ଅଲଗା ପ୍ରକାର, କହୁନି, ବହୁତ ଗହଳି, ବହୁତ।
ହେଲେ ସେ କଣ
ପୁରା 2 ଟଣ୍ଟେ
ହଁ, ସେଇଟା କି?
ବାଘ ତ ବାଘ ତ ନାହିଁ, ପଳେଇଛ। ଆଉ
ସେଇଟା।
ଇଂଲିଶ ଭଲ, ଏଇ ପଢିଲେ ଭଲ ଇଂଲିଶ।
ଓଡ଼ିଶୀ।
ଏଇଟା ଆସିଛି ପରା, ଆଉ ଏଇଟା ଏଇଟା କହୁଥିଲି, ମୁଁ ଦେଖିନି କ'ଣ ହେଇଛି।
ଗୋଟେ ଆସିବ, ଗୋଟେ ଆସିବ।
ଓ,
ୱାର୍ଲଡ କପ୍।
ଏଇଟା ଆସିବ ୱାର୍ଲଡ କପ୍। ଏବେ ଏଇଟା ୱାର୍ଲଡ କପ୍ଟା ଖେଳି ଖେଳି ଦେଖା ହବ। ଆଉ କାଇଁ ଖେଳ ହେଇଯା। ଏଇଟା କିଏ କରିଛି?
6ଟା
ନେପାଳ। ଏଇଟା ମେକ୍ ଇନ୍ କରାହେଇଛି, କରିଛି
ଲାଗୁଛି ଆଉ 6 ଦିନ ପରିଶ୍ରମ କର।
6ଟା ତ ପରିଶ୍ରମ ଆଉ ଦେଖାଯିବନି।
କେତେ ସୁନ୍ଦର ଚିନ୍ମୟ। ହଁ, ବଢିଆ।
ମେକ୍ ଇନ୍ ଓଡ଼ିଶା, ଓ ବ୍ୟୁଟିଫୁଲ୍। ଉଠେଇଲେ ଫାଇନାଲି ଫଟୋ ଉଠେଇଲେ, କହିଲେ ଭଲ ଲାଗିଲା ଗୋଟେକୁ।
ଲାଇନରେ ଛିଡ଼ା ହେଇଯା, ଲାଇନ୍।
ୟେସ୍, ଏଇଟା ଗୋଟେ ତିଆରି ହେଇଛି। ଓ ମେକ୍ ଇନ୍ ଓଡ଼ିଶା, ଚାଲ, ସବୁ ତ ଓଡ଼ିଶା। ଆଉ ଏଇଟା ହେଇଛି, ଦେଖନ୍ତୁ, ଡିଏନଏ ମିଛ। ଚલો ଚલો, ଚାଲିଲେ ଭାଇ, ଚାଲିଲେ। ସୁଲତାନ ତା ମନ୍ଦିର ତା ମ୍ୟାଡ଼ାମ
ଚାଲେ। ସିଧା କରିଦିଅ।
ସବୁ ବାହାର ଥିଲା, ଗୋଟେ ଆମର ଗୋଟେ ଇଏ ଅଛି।
India. Romeo hero hero.
ଆମର ମକର ସଂକ୍ରାନ୍ତି। ଗଣେଶ ହୋଇନି।
ସରି, ଓଦା ହେଇଗଲି।
ଏଇଟା ବିହାରରୁ ଆସିଛି।
ବିହାର।
ପ୍ରଦେଶ ବିହାର।
ଭଦ୍ରେନ୍ଦ୍ର କୁମାର।
ସେଟା କି ନବୀନ ପଟ୍ଟନାୟକ କି?
ହଁ, ନବୀନ।
ନବୀନ ଏଇଠିକୁ ଦଉଛି। ଚାଲ,
ମାଲକାନଗିରି। ପ୍ଲାନ୍ଟା କିନ୍ତୁ ସମ୍ବଲପୁର କାମଟା କିନ୍ତୁ ମସ୍ତ ହେଇଛି ପ୍ଲାନ୍।
ଫିନିସିଂ କାମ ହେଇଛି। ଏଠି ସେଲ୍ଫି ନେଲେ। ଆଉ ଏଠି ଆମର ଏଠି
ସଞ୍ଜୀବ ସାର୍ ଅପେକ୍ଷା କରିଛନ୍ତି।
ହାଏ ତୋର ଫଟୋ ଆଜି ଆମେ ଭାଇ।
ଶୁଣିପାରୁଛନ୍ତି ତାହେଲେ।
କିଛି କାମ ନାହିଁ, ଏଇଟା ଲାଇଟ୍ଟା ଆଣିଲୁ। ଏଇଟା କେତେ ଟଙ୍କା ନେଲା ଏଇଟା? 150 ଟଙ୍କା, 50 ଟଙ୍କା, 150 ଟଙ୍କା ଦୁଇଟାକୁ।
50।
ଆଉ ଦେଖିବା ମେଳାରୁ କ'ଣ କ'ଣ ନେବା। ଆଉ ଇଏ ଯାଇ ଝଡ଼ିଆ ବାଜି ଜଣା ପଡ଼ିଲା। ଚାଲ, ବୁଲି ସାରିଲା ପରେ ଭାବୁଛୁ ମକା ଖାଇବୁ। ଆଉ ମକା ଉପରେ ଠିଆ ହେଇ ଦେଖିବା କ'ଣ ହେଉଛି।
ଆମ ଗୋଟେ ଥର।
ଆଉ ଆମେ ବୁଲାବୁଲି ସାରିଲା ପରେ ଟିକେ ବିଚ୍ ଆଡ଼େ ବୁଲି ଆସିବା ଭାବୁଥିଲୁ।
ଟିକେ ହାଲକା ଫୁଲକା ହେଇଯିବା। ଆଉ ଆମେ 2 ଜଣ ଆଗରେ ଚାଲୁ, ସେ ପଛରେ 2 ଜଣ ଆଉଛନ୍ତି। ଏବେ ଆମ ପଛ ପଛ ବିଚ୍। ରାତିରେ ବିଚ୍ର ମଜା ଜଣା ପଡୁନି, କିନ୍ତୁ ବିଚ୍ ଅଛି ପଛରେ, ଚନ୍ଦ୍ରଭାଗା ବିଚ୍। ଆମେ ଷ୍ଟଲ୍ର ପଛ ପଛ ଚାଲୁଛୁ, ଷ୍ଟଲ୍ ରହିଲା ଆଉ ଏପଟେ ବିଚ୍ ରହିଲା। ଲୋକ ବିଚ୍ର ମଜା ନେଉଛନ୍ତି, ଆମେ ଟିକେ ମଜା ନେବା। ଚାଲେ ଚାଲେ ଭାଇ ଚାଲେ। ରାତିରେ ବିଚ୍ର ମଜା।
ହଇନି ନା ଅଧିକା ଦେଇଛୁ କିନ୍ତୁ ଟଙ୍କା
ଏଠି କପଡ଼ା ପଡ଼ିଛି, ଧରିବେ, କପଡ଼ା ଏଠି ପଡ଼ିଛି।
କୌଣସି ଷ୍ଟଲ୍ ସାମ୍ନାରେ ବ୍ୟତୀତ ପଛକୁ ଛାଡ଼ନ୍ତୁ ନାହିଁ।
ଏଠି ଆମକୁ ଅଧିକା କଷ୍ଟ ଲାଗୁଛି, ଏଇଠି ଉଠାଣି ପଡ଼ୁଛି, ବାଲିରେ ବହୁତ ବୁଲା ହେଇଗଲା ଆମର। ଆଉ କ'ଣ ସାର୍, କେମିତି ଲାଗୁଛି ଆଜି?
ହଁ, ପରିଶ୍ରମ ପ୍ରବଳ, ବାଲିରେ ଆଉ ଚାଲି ହଉନି।
ଠିକ୍ ଅଛି। ଆଉ ଆଗକୁ ପୁଣି ଅଛି, ଆମେ କୋଣାର୍କ ଯାଇନି, ଆମେ ତ ଚନ୍ଦ୍ରଭାଗା ବୁଲୁଛୁ, ପୁଣି କୋଣାର୍କ କେତେବେଳେ ଯିବୁ କ'ଣ ଦେଖିବା ସବୁ। ଓ ବ୍ୟୁଟିଫୁଲ୍।
140।
ଏବେ ଆସି ଆମେ ପହଞ୍ଚିଲୁ କୋଣାର୍କ ପାଖରେ। କୋଣାର୍କରୁ ଜଷ୍ଟ 400 ମିଟର ଦୂରରେ କି ଜାମ୍, ମାନେ ଖାଲି ସିଙ୍ଗିଲ୍ ସିକ୍ସ ଲାଇନ୍ ବି ଜାମ୍। ସେପଟୁ ଗାଡ଼ି ଆସୁନି, ଏଇପଟେ ଆମେ ଯିବା। ମାନେ ଆମେ ବହୁତ ଖସିକି ପଳେଇ ଆସିଛୁ ଆଗକୁ, ବହୁତ ବାଟ ଖସି ଦେଖାଯାଉ ତ 1ରୁ 2 କିଲୋମିଟର ଜାମ୍ ହେଇଯାଇଛି। ମୋତେ ଲାଗୁନି ଆଜି ପହଞ୍ଚିଲା ବେଳେ ଘଣ୍ଟେ ଖଣ୍ଡେ ଲାଗିବ ପହଞ୍ଚିଲା। ଦେଖିବା କ'ଣ କରିବା। ଅଧଘଣ୍ଟା ହେଇଗଲା ଠିଆ ହେଲା ଏଇଠି, ବାଟ ତିଆରି ପାରୁନି, ଏଠି ସବୁ ବସିଯାଇଛୁ ଆଉ ଜାମ୍ ଭାଇ। ଅଧଘଣ୍ଟା ଟିକେ 5 ମିଟର ଆଗକୁ ହେଇଛି। ଚାଲେ ଭାଇ ଚାଲେ, କି ଜାମ୍ ରେ ଓ ଭିଡ଼ରେ ଭାଇ। ଅଧଘଣ୍ଟା ଏଇଠି ହେଇଗଲା, ଘଣ୍ଟାରୁ ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ବାହାରିବା କେମିତି, ଟେନସନ୍ ହେଲେ ବାହାରିବା ଭାଇ କେମିତି। ଏ ଭାଇ, ଏତେ ଜାମ୍, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା ଜାମ୍ ପୁରା, ବାହାରି ପାରୁନି। ଆଉ ପଛକୁ ଯାଉଛି ନା ଆଗକୁ ଯାଇପାରୁଛି, ପ୍ରବଳ ଜାମ୍ ହେଇଗଲା। ମୀନା ବଜାର ପଡ଼ିଛି କୋଣାର୍କରେ। ଏତେ ଜାମ୍, ଆମକୁ ଯିବାକୁ ଭଲ ଲାଗୁନି। ଏଇ ବାହାର ବାହାର ଟିକେ ଯାଏ ଭାଇ, ଏତେ ଜାମ୍। ଜାମ୍ରୁ ଆସି ଆସି ଆମେ ଫାଇନାଲି କୋଣାର୍କ ମନ୍ଦିରରେ ପହଞ୍ଚିଗଲୁ। ଆଉ ଗେଟ୍ ବନ୍ଦ ଅଛି, ରାତିର ଭିଉ ଗେଟ୍। ଏବେ ଟିକେ ଆମେ ଦୋସା ଖାଇବା ଏଇଠି। ଆମର ଦୋସା ଅର୍ଡ଼ର ହେଇଯାଇଛି। ଦୋସା ଅର୍ଡ଼ର ଅଛି କୋଣାର୍କରେ। ଆଉ ତ କୋଉଠି ଖାଇବିନି, ପ୍ରବଳ ଜାମ୍, ଏଇଠି ଖାଇଦେଇକି ପଳେଇ ଯାଉଛୁ। ଆଉ ଚାଲ ଭଲ ହବ। ଆମର ଆସିଗଲା ଦୋସା, ୟାଙ୍କର ବି ଆସିଗଲା ଦୋସା। ଗୋଟେ ଦୋସା 2 ଜଣ, ଆମର ଗୋଟେ ଇଏ ଗୋଟେ, ମୋର ତ ଆସିନି। ଆଉ
ଗୋଟେ
ଆମର ଏଠି ଝିଲି ଆସିଲା ଗରମ। ଆଉ ୟାର ଆମ ଦେଖା ଦେଖି ୟାର ବି ଝିଲି ଦେଖା, ୟାର ଦେଖା ନାହିଁ।
ଆମେ ଧୀରେ ଧୀରେ ଯାଉଛୁ ଆଉ।
ଏବେ ସାର୍ ଘରକୁ ପଳେଇବେ, ଆଉ ଏବେ ଆମେ ଏବେ ଯିବା ଭାରି ଭୁବନେଶ୍ୱର। ଯଦି ଆଉ କ'ଣ ଭେଟ କିଏ ଆମର ହଇ ଏବେ ଧରି ନଗଲା, ଆମେ ଚାଲିଲୁ ଆଉ ଭାଇ ଚାଲିଲୁ ଆଉ। ହଉ ରହିଲୁ ଆମେ, ଓକେ ବାଏ, ପୁଣି ଦେଖା ହବ କେବେ ଆଉ।
ଓକେ ବାଏ।
ଚାଲ ଆସ ଆସ। ଏବେ ଆମେ ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ଆଉ ବହୁତ ବୁଲାବୁଲି ବି ହେଇଗଲା, ଟାଇମ୍ ବି ହେଇଗଲାଣି, 8:30 ହେଇଗଲାଣି। ଚାଲନ୍ତୁ କୋଣାର୍କର ଭିଉ। ମନ୍ଦିର ବନ୍ଦ ଥିଲା ତ ଆପଣ ଦେଖିଲେ, ଆମେ ଜଷ୍ଟ ଖାଇଦେଇକିରି ଠାକୁର ଆସିକି ପଳେଇଗଲେ। ଏଠି ଆମେ ଯାହା ଚାଲିଲୁ ଆଉ। ଚାଲ ବଢ଼ିଆ ବଢ଼ିଆ ରୋଡ଼ କରିଦେଇଛି, ବ୍ୟୁଟିଫୁଲ୍। ହେଲେ ଏଇଟା କ'ଣ ଗୋଟେ ମନ୍ଦିର କରିଦେଲେଣି। ହେଲେ ଗାଡ଼ିଟା ସାଇଡ୍ କରିକି ଟିକେ ଦେଖି ଟିକେ।
ଗଲୁ। ଆଉ ଆଜି ମୋ ରୁମ୍ ଯାଇକିରି ଆଜି ସୁବୁଧିଆଙ୍କ ରୁମ୍ ରହିଲୁ। ପୁରା ଲେଟ୍ ହେଇଗଲାଣି, ରାତି 11 ବି ହେଇଗଲାଣି। ଆଉ ଟିକେ ଡ୍ରେସ୍ ଚେଞ୍ଜ କରି ଖାଇଦେଇ ବାହାର ତ ଖାଇଦେଇ ଆଇଛୁ, ଭୋକ ଲାଗୁନି, ତଥାପି ଦେଖିବା କ'ଣ ଯଦି ହବ ଇଚ୍ଛା ହବ ରୋଷେଇ କରିବା, ନହେଲେ କ'ଣ କରିବା ଆଉ। Okay, good night, bye bye. ଏବେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି କ'ଣ ହେଉଛି।